ହରି। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚର, ତତ୍ପଦं ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗଭୂଷଣଂ ମୃଗଧର, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବଶଙ୍କର। ବାମେ ବାମକର୍ଣ୍ଣେ ମୃଗାଙ୍ଗ ପ୍ରଳୟ ପରିଣତಂ, ଦକ୍ଷିଣେ ସୂର୍ଯ୍ୟବିମ୍ବଂ, କଣ୍ଠେ ନକ୍ଷତ୍ରହାରଙ୍କର ବିକଟ ଜାଟଂ, ଜୁଟକେ କେତୁମାଳା, ସ୍କନ୍ଧେ କୃତ୍ୟରଗେନ୍ଦ୍ରଧନିକରଂ ଭୁଜଂ ବ୍ରହ୍ମକଙ୍କାଳ ହାରଂ ସଂହାରଂ ଧାରୟନ୍ତି ହରତୁ ମମ ଭୟଂ ଭଦ୍ରକାଳୀ କପାଳୀ। ରସାଧର ସୂତା ମାଗ ଘେନ ବିନତି, ମାଘେନ ବିନତି, ମାଘେନ ବିନତି। ରସା ସୂତା ପତି ତୋତେ କରିଲେ ସ୍ତୁତି, ରହିଣ ବନେ ପୂଜିଲେ ତୋର ଚରଣ, ରଣେ ରାବଣକୁ ମାତ କଲେ ନିଧନ, ରାଜା କରାଇଲେ ବିଭୀଷଣ ଗୋ ନାରାୟଣୀ, ରାଜା କରାଇଲେ ବିଭୀଷଣ।
ସନ୍ଥଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ, ଶଙ୍କର ଭାବିନୀ ଗିରି ରାଜକୁମାରୀ, ଶାରଳା କମଳା ବିମଳା ଯେ ଗୌରୀ, ଶରଣ ପାଦେ ତ ହରି ଗୋ ନାରାୟଣୀ, ମା ଶରଣ ପାଦେ ତ ହରି।
ପ୍ରଥମ ନାମ କମଳା ତୁ କମଳାକ୍ଷୀ, ମା ତୁ କମଳାକ୍ଷୀ, ମା ତୁ କମଳାକ୍ଷୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ପର୍ବତ ରାଜକନ୍ୟା ପାର୍ବତୀ ତୋ ନାମ, ପଦକୁ ପଦ ଦେଉଥିବୁ ମିଶାଇଣ, ପଦ୍ମପାଦେ ଦିଅ ସ୍ଥାନ ଗୋ ନାରାୟଣୀ, ତୋର ପଦ୍ମପାଦେ ଦିଅ ସ୍ଥାନ।
ଭୟରୁ ରକ୍ଷା କର। କରୁଛି ଏତିକି ବିନତି ମହାମାଇ, କହେ ଦୀନ କୃଷ୍ଣଚନ୍ଦ୍ର ତୋ ପାଦେ ଧ୍ୟାଇ। କଳିକାଳ ଜୀବ ଶେଷ ହୋଇ ଗୋ ନାରାୟଣୀ, କଳିକାଳ ଜୀବ ଶେଷ ହୋଇ।
ଯାହା ପଚାରୁଅଛି ହେ ଦେବ କହିଣ, ମୋତେ ଦେବ କହିଣ, ତୁମେ ଦେବ କହିଣ। ଶୁଣୁଥିବେ ବସି ସର୍ବସଭାଜନ, ଶୁଣୁଥିବେ ବସି ସର୍ବସଭାଜନ। ତାହାଙ୍କୁ ପ୍ରଥମେ ମୋର ନମସ୍କାର, ତାହାଙ୍କୁ ପ୍ରଥମେ ମୋର ନମସ୍କାର। ପଚାରିବା କଥା ଆଲୋଚନା କର। ଶୁଣ ହେ ଗାୟକ ଦେଇ ମନ କର୍ଣ୍ଣ, ରାଧାକୃଷ୍ଣଙ୍କ ବିଷୟ ଦେବ କହିଣ।
ହଉ ହଉ।
ଏକ ଦିନେ ରାଧା ଦୂତୀଙ୍କୁ ପଠାଇଲେ, ଏକ ଦିନେ ରାଧା ଦୂତୀଙ୍କୁ ପଠାଇଲେ, ଶ୍ରୀକୃଷ୍ଣଙ୍କ ପାଶକୁ ଯାଅ ଗୋ ବୋଇଲେ, ଶ୍ରୀକୃଷ୍ଣଙ୍କ ପାଶକୁ ଯାଅ ଗୋ ବୋଇଲେ। ବୁଝାଇ କହିବ ଏତେକ ଶ୍ରୀକୃଷ୍ଣଙ୍କୁ, ବୁଝାଇ କହିବ ଏତେକ ଶ୍ରୀକୃଷ୍ଣଙ୍କୁ, କେହି ନ ଜାଣିବେ ଆସିବେ ମୋ ପୁରକୁ। କିଶୋରୀ ବାକ୍ୟ ଶୁଣି ଦୂତୀ ଚଳିଗଲେ, କିଶୋରୀ ବାକ୍ୟ ଶୁଣି ଦୂତୀ ଚଳିଗଲେ, ଶ୍ରୀକୃଷ୍ଣଙ୍କ ପାଶରେ ପ୍ରବେଶ ହୋଇଲେ, ଶ୍ରୀକୃଷ୍ଣଙ୍କ ପାଶରେ ପ୍ରବେଶ ହୋଇଲେ।
ଠିକ।
ଶ୍ରୀକୃଷ୍ଣଙ୍କ ପାଶରେ ପ୍ରବେଶ ହୋଇଲେ। ଶ୍ରୀକୃଷ୍ଣ କହନ୍ତି, ଦୂତୀ କି ଉଦ୍ଦେଶ୍ୟରେ, ଦୂତୀ କି ଉଦ୍ଦେଶ୍ୟରେ, ଦୂତୀ କି ଉଦ୍ଦେଶ୍ୟରେ ପ୍ରବେଶ କରିଲ ଆସି ମୋହର ପୁରେ, ପ୍ରବେଶ କରିଲ ଆସି ମୋହର ପୁରେ? ଦୂତୀ କହନ୍ତି, ଶୁଣ ହେ ରସିକ ନାଗର, ଦୂତୀ କହନ୍ତି, ଶୁଣ ହେ ରସିକ ନାଗର, ଶ୍ରୀମତୀଙ୍କ ବାକ୍ୟ ଆସି ମୁଁ ହେଲି ହାଜର। ଯେତେବେଳେ ଯିବ ଶ୍ରୀମତୀଙ୍କ ପାଶର, ଯେତେବେଳେ ଯିବ ଶ୍ରୀମତୀଙ୍କ ପାଶର, ନଥିବ ମହୀଧର ସପତ ସାଗର, ନଥିବ ମହୀଧର ସପତ ସାଗର, ନଥିବ ଚନ୍ଦ୍ର ସୂର୍ଯ୍ୟ ତାରା ଆକାଶରେ, ତାରା ଆକାଶରେ, ତାରା ଆକାଶରେ। ଏମନ୍ତ ସମୟେ ଯିବ କିଶୋରୀ ପୁରେ, ଏମନ୍ତ ସମୟେ ଯିବ କିଶୋରୀ ପୁରେ, ନଥିବ ଜନ୍ମ ମରଣ ଯେ ସମୀରଣ, ନଥିବ ଜନ୍ମ ମରଣ ଯେ ସମୀରଣ। କିପରି ଯିବେ ଚିନ୍ତା କରନ୍ତୁ ଆପଣ। ଏତେକ କହି ଦୂତୀ ହୋଇଲେ ଅନ୍ତର, ଏତେକ କହି ଦୂତୀ ହୋଇଲେ ଅନ୍ତର। ବସି ବିଚାର କରନ୍ତି ମୁରଲୀଧର, ବସି ବିଚାର କରନ୍ତି ମୁରଲୀଧର। କୃଷ୍ଣ କେତେବେଳେ ଗଲେ ସେଠାର ହେ ଗାୟକ, ଏବେ ବୁଝାଇ ଦେବ ସତ୍ୱର।
ଶୁଣ ଗଳା ମାଳିରେ ଦେଇ ମନ କର୍ଣ୍ଣ, ଦେଇ ମନ କର୍ଣ୍ଣ, ଦେଇ ମନ କର୍ଣ୍ଣ, ବଡ଼ ଆଶ୍ଚର୍ଯ୍ୟ କଥା ଗୋଟିଏ ଦେଲୁ କହିଣ। ନଥିବ ମହୀଧର ସପତ ସାଗର, ନଥିବେ ଚନ୍ଦ୍ର ସୂର୍ଯ୍ୟ ତାରା ଆକାଶର। ନଥିବ ଜନ୍ମ ମରଣ ସମୀରଣ, ନଥିବ ଜନ୍ମ ମରଣ ସମୀରଣ। ଏ ପଦର ଅର୍ଥ ଦେଉଛି ବୁଝାଇଣ।
କଣ?
ନଥିବ ମହୀଧର ବୋଲି ଦେଲ କହି, ମହୀଧର ବୋଲନ୍ତେ ବାସୁକି ଅଟଇ। କଠଉ ରହିଛି ବାସୁକି ମସ୍ତକରେ, କଠଉ ନଥିବ ଶ୍ରୀକୃଷ୍ଣଙ୍କ ପାଦରେ। ଠକ ଠାକ ହେଲେ ଜାଣିବେ ସର୍ବଜନ, ଠକ ଠାକ ହେଲେ ଜାଣିବେ ସର୍ବଜନ। କଠଉ ରଖିଯିବେ ନନ୍ଦର ନନ୍ଦନ। ନଥିବ ସପ୍ତ ସାଗର ବୋଲି ଦେଲ କହି, ସପତ ସାଗର ଦେଖ ବଂଶୀ ଅଟଇ।
ସପଦ ସାଗର ଦେଖ ବଂଶୀ ଅଟଇ, ସପଦ ସ୍ୱର ରହିଅଛି ସେ ବଂଶୀରେ, ସପଦ ସ୍ୱର ରହିଅଛି ସେ ବଂଶୀରେ। ବଂଶୀ ଧରିଥିଲେ ଜାଣିବେ ସର୍ବନରେ, ବଂଶୀ ଧରିଥିଲେ ଜାଣିବେ ସର୍ବନରେ। କଠଉ ବଂଶୀ ରଖି ଯିବେ ନାରାୟଣ, କଠଉ ବଂଶୀ ରଖି ଯିବେ ନାରାୟଣ। ତାପର ପଦ ଏବେ ଦେଉଛି ବୁଝାଇଣ। ନଥିବେ ଚନ୍ଦ୍ର ସୂର୍ଯ୍ୟ ତାରା ଆକାଶରେ, ନଥିବେ ଚନ୍ଦ୍ର ସୂର୍ଯ୍ୟ ତାରା ଆକାଶରେ, ଏ ପଦର ଭାବ କହୁଅଛି ସଭାରେ। ଚନ୍ଦ୍ର ବୋଲି ମୟୂର ଚନ୍ଦ୍ରିକା ଅଟଇ, ସୂର୍ଯ୍ୟ ବୋଲି କୌସ୍ତୁଭ ମଣି ଦେଲି କହି, ତାରା ବୋଲି ମୁକୁତା ପନ୍ତି ଅଟେ ଜାଣ, ତାରା ବୋଲି ମୁକୁତା ପନ୍ତି ଅଟେ ଜାଣ। ଏସବୁ ଥୋଇ ଗଲେ ନନ୍ଦର ନନ୍ଦନ। ନଥିବ ଜନ୍ମ ମରଣ ଯେ ସମୀରଣ, ନଥିବ ଜନ୍ମ ମରଣ ଯେ ସମୀରଣ। ଏ ପଦର ଭାବ ଏବେ କହୁଛି ଶୁଣ। ଚନ୍ଦ୍ର ସୂର୍ଯ୍ୟଙ୍କ ଉଦୟ ଅସ୍ତ ନଥିବ, ଚନ୍ଦ୍ର ସୂର୍ଯ୍ୟଙ୍କ ଉଦୟ ଅସ୍ତ ନଥିବ, ବାଟରେ ବାଟୋଇ କେହି ନ ଯାଉଥିବ, ବାଟରେ ବାଟୋଇ କେହି ନ ଯାଉଥିବ। ଏପରି ଗୁପ୍ତେ ଗଲେ ପ୍ରଭୁ ନାରାୟଣ, ଏପରି ଗୁପ୍ତେ ଗଲେ ପ୍ରଭୁ ନାରାୟଣ। ଶ୍ରୀରାଧାଙ୍କ ପାଶରେ ହେଲେ ବିଦ୍ୟମାନ। ଏବେ ପାଇଲା କି ତୋର ମନରେ ଶଙ୍ଖାଳି, ବାରେ ଅନ୍ୟ ଥିଲେ ଦେବ କହିଣ।
ଯାହା କହିଗଲ ମୋର ପାଇଲା ମନ, ମୋର ପାଇଲା ମନ, ମୋର ପାଇଲା ମନ। ରାଧାଙ୍କ ପୁରେ ଗଲେ ପ୍ରଭୁ ଭଗବାନ, ରାଧାଙ୍କ ପୁରେ ଗଲେ ପ୍ରଭୁ ଭଗବାନ। ଶ୍ରୀକୃଷ୍ଣଙ୍କୁ ଦେଖି ରାଧା ହେଲେ ଉସତ, ଶ୍ରୀକୃଷ୍ଣଙ୍କୁ ଦେଖି ରାଧା ହେଲେ ଉସତ। ସ୍ନେହ ଭରେ ପ୍ରଭୁ କଲେ କୋଳାଗ୍ରତ, ସ୍ନେହ ଭରେ ପ୍ରଭୁ କଲେ କୋଳାଗ୍ରତ। ହସ୍ତୁଲି ତୁଳି ରାଧା ସଜାଇ ଅଛନ୍ତି, ଆନନ୍ଦେ ଶଯ୍ୟାରେ ନିଦ୍ରା ଗଲେ ଶ୍ରୀପତି, ଆନନ୍ଦେ ଶଯ୍ୟାରେ ନିଦ୍ରା ଗଲେ ଶ୍ରୀପତି। କିଛି କ୍ଷଣ ପରେ ରାଧା ନିଦ୍ରାକୁ ଗଲେ, ରାଧା ନିଦ୍ରାକୁ ଗଲେ, ରାଧା ନିଦ୍ରାକୁ ଗଲେ। ବେଳ ଦୁଇ ଘଡ଼ି ଯାଏ ନିଦ୍ରା ନ ଭାଙ୍ଗିଲେ, ବେଳ ଦୁଇ ଘଡ଼ି ଯାଏ ନିଦ୍ରା ନ ଭାଙ୍ଗିଲେ। ଏ ସମୟେ ଚନ୍ଦ୍ରସେନା ଗୋ ଗୋଷ୍ଠୁ ଅଇଲେ, ଏ ସମୟେ ଚନ୍ଦ୍ରସେନା ଗୋ ଗୋଷ୍ଠୁ ଅଇଲେ। କବାଟରେ କର ମାରି ଉଚ୍ଚରେ ଡାକିଲେ, କବାଟରେ କର ମାରି ଉଚ୍ଚରେ ଡାକିଲେ।
ହଉ ହଉ।
ଉଠ ଉଠ ରାଧିକା ଗୋ ଉଛର ହେଲାଣି, ଉଠ ଉଠ ରାଧିକା ଗୋ ଉଛର ହେଲାଣି। ଭାତ ବାଢ଼ି ଦିଅ ଗୋ ଗୋଷ୍ଠକୁ ଯିବି ପୁଣି, ଭାତ ବାଢ଼ି ଦିଅ ଗୋ ଗୋଷ୍ଠକୁ ଯିବି ପୁଣି। ଏବେ ରାଧା ଦେବୀ କନେ ଶୁଣି ହେ ଗାୟକ, ଏବେ ରାଧା ଦେବୀ କନେ ଶୁଣି। ତାହା ଶୁଣି ରାଧିକା ଯେ ନିଦ୍ରା ଭାଙ୍ଗିଲେ ଦୋଷ ନାହିଁ କିଛି, ଏମାନଙ୍କ ନିଦ୍ରା ଭାଙ୍ଗିଲେ ଦୋଷ ନାହିଁ କିଛି। ଦେବତା ପିତା ମାତା ଗୁରୁଜନଙ୍କର, ଦେବତା ପିତା ମାତା ଗୁରୁଜନଙ୍କର ନିଦ୍ରା ଭାଙ୍ଗିଲେ ଦୋଷ ହୋଇବ ପାର।
ଠିକ ଠିକ।
ନିଦ୍ରା ଭାଙ୍ଗିଲେ ଦୋଷ ହୋଇବ ପାର। କିପରି ପ୍ରଭୁଙ୍କର ମୁଁ ନିଦ୍ରା ଭାଙ୍ଗିବି, କିପରି ପ୍ରଭୁଙ୍କର ମୁଁ ନିଦ୍ରା ଭାଙ୍ଗିବି? ଏଣେ ସ୍ୱାମୀ ଦେଖିଦେଲେ ଦୋଚାରୁଣୀ ହେବି, ଏଣେ ସ୍ୱାମୀ ଦେଖିଦେଲେ ଦୋଚାରୁଣୀ ହେବି।
ନିଶ୍ଚୟ।
ଏତେ ବୋଲି ରାଧା ମନେ କଲେ ବିଚାର, ରାଧା କଲେ ବିଚାର, ମନେ କଲେ ବିଚାର। କୃଷ୍ଣଙ୍କୁ ଲୁଚାଇ ଦେବି ମୁଁ ଗୃହ ମଧ୍ୟର, କୃଷ୍ଣଙ୍କୁ ଲୁଚାଇ ଦେବି ମୁଁ ଗୃହ ମଧ୍ୟର। ମନ ମଧ୍ୟେ କଲେ ସ୍ଥିର ଆହେ ଗାୟକ, ରାଧା ମନ ମଧ୍ୟେ କଲେ ସ୍ଥିର। ପେଟିକା ଗୋଟିଏ ରାଧା ଦେବୀ ଆଣିଥିଲେ, ପେଟିକା ଗୋଟିଏ ରାଧା ଦେବୀ ଆଣିଥିଲେ, ତା ମଧ୍ୟରେ ଶ୍ରୀକୃଷ୍ଣଙ୍କୁ ଯତନେ ରଖିଲେ। ଚନ୍ଦ୍ରସେନାକୁ ଯେ ରାଧା କରାଇ ଭୋଜନ, ଚନ୍ଦ୍ରସେନାକୁ ଯେ ରାଧା କରାଇ ଭୋଜନ, ଭାତ ବାଢ଼ି ଗୋଗୋଷ୍ଠକୁ ଦେଲେ ପଠାଇଣ। କଞ୍ଚି କାଠି ଘେନି ରାଧା ଯମୁନାକୁ ଗଲେ, କଞ୍ଚି କାଠି ଘେନି ରାଧା ଯମୁନାକୁ ଗଲେ। କୁରଙ୍ଗୀ ନୟନା ବଡ଼ ଅଧୈର୍ଯ୍ୟ ହୋଇଲେ, ଅଧୈର୍ଯ୍ୟ ହୋଇଲେ। ପାବଛ ଉପରେ କଞ୍ଚି କାଠି ଦେଲେ ଥୋଇ, ପାବଛ ଉପରେ କଞ୍ଚି କାଠି ଦେଲେ ଥୋଇ। ଯମୁନା ଜଳରେ ରାଧା ସ୍ନାନ କଲେ ଯାଇ, ସ୍ନାନ କଲେ ଯାଇ। ଏ ସମୟ ଶଙ୍ଖ ଚିଲ ଶୂନ୍ୟେ ଉଡୁଥିଲା, ଏ ସମୟ ଶଙ୍ଖ ଚିଲ ଶୂନ୍ୟେ ଉଡୁଥିଲା। କି ପଦାର୍ଥ ବୋଲି କଞ୍ଚି କାଠି ଘେନି ଗଲା, କି ପଦାର୍ଥ ବୋଲି କଞ୍ଚି କାଠି ଘେନି ଗଲା।
ଏଣେ ବନ୍ଧନରେ ଅଛନ୍ତି ବ୍ରହ୍ମାଣ୍ଡ ଗୋସାଇଁ, ବନ୍ଧନରେ ଅଛନ୍ତି ବ୍ରହ୍ମାଣ୍ଡ ଗୋସାଇଁ। କେଉଁପରି ପଦ୍ମବନୁ ଯେ କଞ୍ଚି ଆସିବ, କେଉଁପରି ପଦ୍ମବନୁ ଯେ କଞ୍ଚି ଆସିବ? କଞ୍ଚି କାଠି ନେଲେ ଉଧରିବେ ବାସୁଦେବ, କଞ୍ଚି କାଠି ନେଲେ ଉଧରିବେ ବାସୁଦେବ। ଏହି ପ୍ରଶ୍ନ ଗୋଟି ମତେ ଦେବ ବୁଝାଇ, ମତେ ଦେବ ବୁଝାଇ, ତୁମେ ଦେବ ବୁଝାଇ। ଶୁଣୁଥିବେ ସଭାଜନେ ମନକୁ ଦେଇ, ଏ ତ ବିଷମ ସମସ୍ୟା ଅଟଇ ହେ ଗାୟକ, ମୋତେ ଗୋଟି ଗୋଟି ଦେବ କହି।
ଶୁଣିବଟି ସଭାଜନେ ମନ କର୍ଣ୍ଣ ଦେଇ, ରାଧାକୃଷ୍ଣଙ୍କ ବିଷୟ କହିବା ବୁଝାଇ। ଅମୃତମୟ ରହସ୍ୟ ଅଟେ ବିଷୟ, ରାଧାକୃଷ୍ଣଙ୍କ ଯୁଗଳ ଲୀଳା ଅପ୍ରମେୟ। ଗଙ୍ଗାରେ ସ୍ନାନ କରିଲେ ଯେତିକି ଫଳ, ଗଙ୍ଗାରେ ସ୍ନାନ କରିଲେ ଯେତିକି ଫଳ, ଏ ପୁରାଣ ଶୁଣିଲେ ଯିବ ପାପ ସକଳ। ଅପୁତ୍ରିକ ହୋଇଥିଲେ ହେବ ପୁତ୍ରବତୀ, ନାନା ଦୁଃଖ ଶୋକ ହେ ଖଣ୍ଡିବ ଦୁର୍ଗତି। ରାଧାକୃଷ୍ଣ ନାମ ଗୋଟି ସଂସାର ସାର, ରାଧାକୃଷ୍ଣ ନାମ ଗୋଟି ସଂସାର ସାର। ସାଧୁଜନ ମାନେ ବସି ଶ୍ରବଣ କର, ସାଧୁଜନ ମାନେ ବସି ଶ୍ରବଣ କର। କଞ୍ଚି କାଠି ପଡ଼ିଅଛି ପଦ୍ମବନରେ, କଞ୍ଚି କାଠି ପଡ଼ିଅଛି ପଦ୍ମବନରେ। ଶ୍ରୀକୃଷ୍ଣ ରହିଛନ୍ତି ପେଟିକା ମଧ୍ୟରେ, ଶ୍ରୀକୃଷ୍ଣ ରହିଛନ୍ତି ପେଟିକା ମଧ୍ୟରେ। କେଉଁ ପରି ପଦ୍ମବନୁ କଞ୍ଚି ଆସିବ, କେଉଁ ପରି ପଦ୍ମବନୁ କଞ୍ଚି ଆସିବ? କଞ୍ଚି କାଠି ନେଲେ ଉଧରିବେ ବାସୁଦେବ।
ଆଚ୍ଛା।
ସ୍ନାନ ସାରି ରାଧା ଦେବୀ ପାବଛକୁ ଗଲେ, କଞ୍ଚି କାଠି ନ ପାଇ ବିଚ୍ଛେଦ ହୋଇଲେ, କଞ୍ଚି କାଠି ନ ପାଇ ବିଚ୍ଛେଦ ହୋଇଲେ। ଖୋଜି ଖୋଜି ବେଳ ଆସି ହେଲା ଅବସାନ, ଖୋଜି ଖୋଜି ବେଳ ଆସି ହେଲା ଅବସାନ। ଯଶୋଦା ଖୋଜନ୍ତି କାହିଁ ଗଲା ମୋ ନନ୍ଦନ, ଯଶୋଦା ଖୋଜନ୍ତି କାହିଁ ଗଲା ମୋ ନନ୍ଦନ।
ଠିକ।
ମନରେ ଅସ୍ଥିର ହୋଇଣ ନନ୍ଦରାଣୀ, ଦେଖ ମନରେ ଅସ୍ଥିର ହୋଇଣ। ଏ କଇର ବଳା ମୋର ଅନ୍ଧର ଲଉଡ଼ି, ମୋ ଧନରେ ଅନ୍ଧର ଲଉଡ଼ି, ମୋ ଜୀବନ ମୋତେ କେଣେ ଗଲୁ ଛାଡ଼ି।
ଅଗତିର ଗତି ତୁହି ନୟନ ପ୍ରତିମା, ମୋ ଧନରେ ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା। ବୃଦ୍ଧା କାଳେ ତୁ ମୋହର ଏକଇ ନନ୍ଦନ, ମୋ ଧନରେ କଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ। ଜନନୀ ଜୀବନ ଧରି କିପରି ରହିବି, ଜନନୀ ଜୀବନ ଧରି କିପରି ରହିବି, ଏହିପରି କାନ୍ଦୁ ଅଛନ୍ତି ହେ ଯଶୋଦା ଦେବୀ। ଏଣେ କଞ୍ଚି କାଠି ଖୋଜି ରାଧା ହୋଇଲେ ବାୟାଣୀ, ନିଶ୍ଚୟ ଆଜ ଯମୁନାରେ ଝାସ ଦେବୀ ପୁଣି।
ଆଚ୍ଛା।
କଞ୍ଚି କାଠି ଖୋଜି ରାଧା ହୋଇଲେ ବାୟାଣୀ, ନିଶ୍ଚୟ ଆଜ ଯମୁନାରେ ଝାସ ଦେବୀ ପୁଣି। ଆତୁର ହୋଇ ମନ ମଧ୍ୟେ ଚିନ୍ତିଲେ ହର, ଦେବ ଦେବ ମହାଦେବ ଉଦ୍ଧାର କର। ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ୍ୟ, ହଙ୍କରେ ଡଙ୍କ ହାର ପଙ୍କଜ ଚାରୁ ନେତ୍ର। ବନ୍ଦଇ ମହେଶ ହେ ଗୟସ ଚମ୍ପା ଭୋଗୀ, ଦୁଦୁରା ଧାତ୍ରୀ ପତ୍ରୀ କେତକୀ ଅନୁରାଗୀ। ବନ୍ଦଇ ଦିଗମ୍ବର ସମ୍ବର ଦର୍ପହତ, କମ୍ଭୁକର କୁମର ଦର୍ପକୁ କଲଚ୍ୟୁତ। ବନ୍ଦ ଈଶ୍ୱର ହେ ବିଶ୍ୱର ଭାବିନାଶ, ବନ୍ଦ ଈଶ୍ୱର ହେ ବିଶ୍ୱର ଭାବିନାଶ, ଶିଶିର କର ଶିରେ କାଶ୍ମୀର ପୁରେ ବାସ। ବନ୍ଦଇ ତ୍ରିଲୋଚନ ଦୁରିତ ବିମୋଚନ, ପୁରୀତ ଯାର ଶିରେ ସରିତ ଗଙ୍ଗା ଫେନ। ବନ୍ଦଇ କୈଳାସ ନିବାସୀ କୃପା ସିନ୍ଧୁ, ଗିରିରାଜ ନନ୍ଦିନୀ ସୋଦର ପ୍ରାଣ ବନ୍ଧୁ। ରଖ ରଖ ଶରଣ ତକ୍ଷକ ଶିର ଭୂଷା, ନହେଲେ ଛାଡ଼ିଲି ମୋ ପ୍ରାଣର ପଞ୍ଚ ଆଶା। ତକ୍ଷଣେ ରକ୍ଷା କର ସଖ୍ୟକୁ ଦେଖି ମୋର, ମୋକ୍ଷ ମୁଁ ମାଗୁ ନାହିଁ ଦକ୍ଷଙ୍କ ଶିରୋଧର। ଏ ମନ୍ତ ସ୍ତୁତି ମନେ କରି ରାଧା ଦେବୀ, ଯମୁନାରେ ଝାସ ଦେବୀ ମନ ମଧ୍ୟେ ଭାବି। କି ପାଏ ଜୀବନ ରଖିବି ସେ ଭାବିଲେ, ଏବେ କୃଷ୍ଣ ବିନା କି ମୁଁ ବଞ୍ଚିବି। ଯମୁନା କୂଳରେ ଯାଇ ହେଲେ ବିଦ୍ୟମାନ, ଏକାମ୍ର ବନେ ଥାଇ ଜାଣିଲେ ତ୍ରିଲୋଚନ।
ପାର୍ବତୀଙ୍କୁ କହିଲେ ଗୋ, ବେଗେ ତୁମ୍ଭେ ଯିବ, ଜୀବନ ହାରୁଛି ଏକ ନାରୀ ଉଧରିବ। ତାହା ଶୁଣି ପାର୍ବତୀ ବ୍ରାହ୍ମଣୀ ବେଶେ ଯାଇ, ତାହା ଶୁଣି ପାର୍ବତୀ ବ୍ରାହ୍ମଣୀ ବେଶେ ଯାଇ ରାଧାଙ୍କୁ ବୋଲନ୍ତି ଝାସ ଦେବ କାହିଁ ପାଇଁ?
ସତେ।
ରାଧିକା ବୋଇଲେ, ମାତା ଶୁଣ ମୋ ଉତ୍ତର, ଶୁଣ ମୋ ଉତ୍ତର, କଞ୍ଚି କାଠି ଗୋଟି ଆଜ ହଜିଛି ମୋହର। ଯୋଗ ବଳେ ଯୋଗ ମାୟା ଜାଣିଲେ ସକଳ, ଶତଦଳ ପଦ୍ମେ ପକାଇଛି ଶଙ୍ଖ ଚିଲ। ଯୋଗ ବଳେ ଯୋଗ ମାୟା ଜାଣିଲେ ସକଳ, ଶତଦଳ ପଦ୍ମେ ପକାଇଛି ଶଙ୍ଖ ଚିଲ। ପଶ୍ଚିମ ଦିଗେ ସୂର୍ଯ୍ୟ ହୋଇଛନ୍ତି ଅସ୍ତ, ତେଣେ ପଦ୍ମ ମନେ ପଦ୍ମ ହୋଇଛି ମୁଦ୍ରିତ। ରାଧାଙ୍କୁ କହିଲେ ଯେ ସୂର୍ଯ୍ୟଙ୍କୁ ସେବା କର, ତତକ୍ଷଣେ ଆସିବେ ଯେ ପ୍ରଭୁ ଦିବାକର। ସୂର୍ଯ୍ୟ ଉଇଲେ ପଦ୍ମ ହେବ ପ୍ରସ୍ଫୁଟିତ, ପଦ୍ମ ବନୁ କଞ୍ଚି କାଠି ଆଣିବ ତ୍ୱରିତ। ତାହା ଶୁଣି ରାଧା ସୂର୍ଯ୍ୟଙ୍କୁ ସେବା କଲେ, ଯୋଗ ଧ୍ୟାନରେ ବସି ମନ୍ତ୍ର ଉଚାରିଲେ। ସୂର୍ଯ୍ୟଙ୍କୁ ମନରେ ସ୍ମରିଲେ ରାଧା ଦେବୀ, ଏବେ ସୂର୍ଯ୍ୟଙ୍କୁ ମନରେ ସ୍ମରିଲେ। ଜବା କୁସୁମ ସକାଂଶं କାଶ୍ୟପେୟଂ ମହାଦ୍ୟୁତି ଧ୍ୱନ୍ତାରି ସର୍ବ ପାପଘ୍ନଂ ପ୍ରଣତସ୍ମି ଦିବାକର। ସତସ୍ୱରଥମାରୂଢ଼୍ୟं ପ୍ରଚଣ୍ଡ କଶ୍ୟପାତ୍ମଜं ଶ୍ଵେତ ପଦ୍ମଧରं ଦେବं ତୁଂ ସୂର୍ଯ୍ୟ ପ୍ରଣମାମ୍ୟହଂ। ରାଧାଙ୍କ ସେବାରେ ସୂର୍ଯ୍ୟ ସନ୍ତୋଷ ହୋଇଣ, ରାଧାଙ୍କ ସେବାରେ ସୂର୍ଯ୍ୟ ସନ୍ତୋଷ ହୋଇଣ, ପଶ୍ଚିମ ଦିଗରେ ତହୁଁ ହେଲେ ବିଦ୍ୟମାନ।
କି ଆଶ୍ଚର୍ଯ୍ୟ!
ରାଧାଙ୍କ ସେବାରେ ସୂର୍ଯ୍ୟ ସନ୍ତୋଷ ହୋଇଣ, ପଶ୍ଚିମ ଦିଗରେ ତହୁଁ ହେଲେ ବିଦ୍ୟମାନ। ସମସ୍ତ ନଳିନୀ ମାନେ ହେଲେ ବିକଶିତ, ସମସ୍ତ ନଳିନୀ ମାନେ ହେଲେ ବିକଶିତ। ପଦ୍ମଜ ରାଧା ଚଳିଲେ ପଦ୍ମର ନିକଟ, ପଦ୍ମବନରୁ ରାଧା ହୋଇଛନ୍ତି ଜାତ।
ସତେ।
ପଦ୍ମବନରୁ ରାଧା ହୋଇଛନ୍ତି ଜାତ। ଶତଦଳ ପଦ୍ମେ ପହଞ୍ଚିଲେ ତୁରିତ, ଶତଦଳ ପଦ୍ମେ ପହଞ୍ଚିଲେ ତୁରିତ। ପଦ୍ମବନ ମଧ୍ୟ କଞ୍ଚି କାଠି ଆଣିଲେ, କଞ୍ଚି କାଠି ଆଣିଲେ, କଞ୍ଚି କାଠି ଆଣିଲେ। ତର ତର ହୋଇ ରାଧା ଗୃହକୁ ଗଲେ, ତର ତର ହୋଇ ରାଧା ଗୃହକୁ ଗଲେ। ପେଟିକା ମଧ୍ୟରୁ ଶ୍ରୀକୃଷ୍ଣଙ୍କୁ ମୁକ୍ତ କଲେ।
ଠିକ।
ପେଟିକା ମଧ୍ୟରୁ କୃଷ୍ଣଙ୍କୁ ମୁକ୍ତ କଲେ। ଗୋପବାସୀ ନନ୍ଦରାଣୀ ଯେ କେ ନ ଜାଣିଲେ, ଗୋପବାସୀ ନନ୍ଦରାଣୀ ନ ଜାଣିଲେ। ରାଧା କୃଷ୍ଣଙ୍କର ହୋଇଲା ମିଳନ, ରାଧା କୃଷ୍ଣଙ୍କର ହୋଇଲା ମିଳନ। ହରି ବୋଲ ଦିଅ ଆହେ ସଭାଜନ, ହରି ବୋଲ ଦିଅ ଆହେ ସଭାଜନ। ମା ମାଉସୀଙ୍କୁ କରୁଅଛି ଅଳି, କରୁଅଛି ଅଳି, କରୁଅଛି ଅଳି। ହରି ବୋଲ ସଙ୍ଗେ ଦେବ ହୁଳ ହୁଳି। ମା ମାଉସୀଙ୍କୁ କରୁଅଛି ଅଳି, ହରି ବୋଲ।
ଆଶୀର୍ବାଦ ଢାଳି ହେ ସୁଜନେ, ମୋର ଦୋଷ ନ ଧରିବ ଭାଳି।